ଆଜି 15ତମ ଅଲ ଇଣ୍ଡିଆ ରାମଧୂନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଟିଆଇସି ସୁନାବେଡ଼ା ଦଳକୁ 1-0 ଗୋଲରେ ହରାଇ ଆୟୋଜକ ରମଧୁନ କ୍ଲବ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ଆଜିର ସେମିଫାଇନାଲ ଖେଳ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଖେଳକୁ ଉଦ୍ଘାଟନ କରି ଖେଳାଳିଙ୍କୁ ଓ ସୁନ୍ଦର ଆୟୋଜନ ପାଇଁ ଆୟୋଜକଙ୍କୁ ପ୍ରଶଂସା କରିଥିଲେ ଓ ଟୁର୍ଣ୍ଣାମେଣ୍ଟର ଉଜ୍ଜଳ ଭବିଷ୍ୟତ ଶୁଭକାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ସୋନେପୁର ଉପଜିଲ୍ଲାପାଳ ଶ୍ରୀ ସୁରଜ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ଆର୍ମି କର୍ଣ୍ଣେଲ ଶ୍ରୀ ମଧୁସୂଦନ ପୂଜାରୀ, ସମାଜସେବୀ ଶ୍ରୀ ବୈଶ୍ୟ ମଲ୍ଲିକ, ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ, ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି ଅଭିମନ୍ୟୁ ପାଣ୍ଡେ, ମର୍ଚେଣ୍ଟ ଆସୋସିଏସନ ସମ୍ପାଦକ ଗୁଣନିଧି ମେହେର, ଜିଲ୍ଲା କ୍ରୀଡ଼ା ସଂଘ ବରିଷ୍ଠ ସଦସ୍ୟ ବିକାଶ ମିଶ୍ର, ଭେଟରାନ ଫୁଟବଲ ଖେଳାଳି ବଳରାମ ପଣ୍ଡା, ମହିଳା ଫୁଟବଲ ଖେଳାଳି ସୁଷମା ଦଳାଇ, ପ୍ରତିମା ବଗର୍ତ୍ତି ଯୋଗଦେଇ ଆୟୋଜକ ଓ ଖେଳାଳି ଦର୍ଶକଙ୍କୁ ଉତ୍ସାହିତ କରି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ପାଇଁ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସୁନାବେଡ଼ା ଦଳର ପ୍ରାୟୋଜକ ମହାନଦୀ ଧାରାର ପ୍ରୋପାଇଟର ପ୍ଲାବନ ମହାପାତ୍ର, ରମଧୁନ କ୍ଲବର ପ୍ରଯୋଜକ ଆଲଫା ଏଜୁକେସନ ହବ୍ର ପ୍ରୋପାଇଟର ମାଧବ ମହଲା ମଞ୍ଚରେ ନିମନ୍ତ୍ରିତ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ମ୍ୟାନ୍ ଅଫ୍ the match ଭାବେ ବିଜୟୀ ରମଧୁନ କ୍ଲବ ଦଳର ଖେଳାଳି ବଣ୍ଟି ମୁଣ୍ଡାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ସୋନୁ ଫାଷ୍ଟଫୁଡ୍ ତରଫରୁ ଗୋଲ୍ ସ୍କୋରର ଭାବେ ମିଷ୍ଟର ମୁଣ୍ଡାଙ୍କୁ 500 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ରେଫରୀ ଭାବେ ସଞ୍ଜୀବ ସାହୁ ଓ ଦିଲୀପ ରାଉତ, ସଲିଳ ବେହେରା, ଜିତେନ୍ଦ୍ର ଥନାପତି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ମନୋରଞ୍ଜନ ତ୍ରିପାଠୀ ଖେଳ ଅତିଥି ସ୍ୱାଗତ ଓ ସଭା ସଂଯୋଜନା କରିଥିଲେ। ଧାରା ବିବରଣୀରେ ସଞ୍ଜୟ ପାଟନାୟକ ସହଯୋଗ କରିଥିଲେ। ବିଜୟୀ ଦଳର ଗୋଲକିପରଙ୍କୁ ରାୟନୁ ଅଲ୍ହିଙ୍କ ଦ୍ୱାରା 500 ଟଙ୍କା ପ୍ରଦାନ କରାଯାଇଥିଲା। ମ୍ୟାଚ୍ କମିଶନର ଭାବେ ଜାତୀୟ ସ୍ତରର ରେଫରୀ ଭୁକୁଲ ବକ୍ସି ଦାୟିତ୍ୱ ନେଇଥିଲେ। ବିକାଶ ପଣ୍ଡା, ସୋମନାଥ ମିଶ୍ର, ରଘୁ ସାହୁ, ରାଜୀବ ସାହୁ, ବୁବୁନ ନାୟକ, ପରେନ୍ଦ୍ର ନାୟକ, ସନ୍ତୋଷ ପାଢ଼ୀ, ଚନ୍ଦନ ବେହେରା, ଜିଲୁ ସାହୁ, ଲିପୁନ ନାୟକ, ଚାହତ ମହମ୍ମଦ, ଶିବା ଷାଣ୍ଢ, ଗୁରୁ ଦଳେଇ, ରବି ଗୁରୁ, ଅଂଶୁମାନ ପାଢ଼ୀ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କ୍ଲବ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ପରିଚାଳନା କରାଯାଇଥିଲା। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।